ଓଡ଼ିଶାର ସିଘା ତିହାର୍ ନୂଆଁଖାଇ ଆଉ କେତେଟା ଦିନ ରହେଲା, ଇଥିର୍ ଲାଗି ଗାଁନୁ ସହର ସବୁଆଡ଼େ ଚଳଚଞ୍ଚଳ ହେଇ ବସଲାନ। ତ ଯେନ୍ ନୂଆ ଖାଏସନ୍ ଲୁକେ, ସେଥିରେ ମାଟି ପାତ୍ରର ବି ବହୁତଟେ ବ୍ୟବହାର ହେଇଥିସି, ତାଙ୍କର୍ ପୂଜା ପାଠରେ ଲଗେଇଥିସନ୍। ତ ଇହାଦେ କୁମ୍ଭାର୍ ଘର୍ ମାନକେ ସେ ମାଟି ପାତ୍ର ମାନେ ବନାବାର୍ ଲାଗି କେନ୍ତା ଲାଗି ପଡ଼ିଛନ୍, ଆସୁନ୍ ଦେଖ୍ମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ଆଉ ଆମର୍ ଏ ମାଟିର୍ କାମ୍ ଚାଲିଛେ ଇହାଦେ, ଆଉ ଟିକେ ଭିଡ଼ ବି ରହୁଛେ। ଏ ସେ ପୂର୍ବ ପାତିନୁ ଚଲୁଛେ। ଆମେ ସେ ବୁଢ଼ାମାନେ ବି କରୁଥିଲେ, ଆମେ ବି କରତେ ଲାଗୁଛୁ। ପାତଲି, ଟଡ଼ିଆ, ଚୁଏଲ୍, ଗମଲା, ଦିଆଲି କାଞ୍ଚି ବଜାର୍ ମାନକେ, ଗାଁ ଗହଲି ମାନକେ ବୁଲାସୁଁ।
ତ ଆଜ୍ଞା, ନୂଆଖାଇରେ କାଣା ବେଶୀ?
ମାଟିର୍ ପାତ୍ରରେ ଇହାଦେ ବି ଖାଉଛନ୍ ନାଇଁ ଲୋକ୍। ପୂଜା ପାଠରେ ସବୁ ଲାଗୁଛେ ଇହାଦେ କଲସ୍ ଦୀପ୍ ମାନେ। ସେ ଦିଆଲି ବେଲକେ ଟିକେ ଭିଡ଼ ହେସି ଆର୍ ନୂଆଖାଇକେ।
ନୂଆଖାଇରେ ବହୁତ ଆପଣଙ୍କର ଭିଡ଼ ହେସି।
ହଁ, ଇଟା ଜହ।
ଆମର୍ଟା ଆଜ୍ଞା ଇହାଦେ ଆମର୍ ନୂଆଁଖାଇ ଭୁଦ ମାସ ଲାଗି ବହୁତ କବାର୍ ଏଟା ଭିଡ଼ ହଉଛି। ଏଟା ବଜାର ନେଉଛେ, କାଟରା ମାର୍କେଟଟା ବଜାର ବସବା ବେଲେ ଦୁଇ ପାଲିଟା ନେଲେ କି ବଜାର ଭିଡ଼ ଅଛି। ଆର୍ ଇହାଦେ ଜାଲି ହାଁଡି, ଦୀପ୍, ଆମର୍ କଳସ ନୂଆଖାଇକେ ଲାଗ୍ବା ସବୁ ଏଇଟା ଗଣେଶ ପୂଜା ଉପଲକ୍ଷେ। ଆଉ ଆମର୍ କାଞ୍ଚି ପୁରା ବଳଦ ଆମର୍ ଏଇ ଯେନ୍ ଭୁଦ ମାସ ଅମାବାସ୍ୟା ଘିସନ୍ ଛୁଆମାନେ। ମୂଳରୁ ତ ଆଜ୍ଞା ଆମର୍ ସେ ବାପ ଅଜା ଧରି ଆମର ଦୀପଟେ ହାଁଡ଼ି ସବୁ ଲାଗୁଛେ ପୂଜା ପାଠ ମନ୍ଦିର ମାନକେ। ଆମ ଯଜ୍ଞ ହେଲେ ବି, ଆମ ନାମ ଯଜ୍ଞ ହେଲେ କି ଆମର୍ ସମଲେଇ ମନ୍ଦିରରେ ନବରାତ୍ରରେ ଆମର୍ ଅଖଣ୍ଡ ଦୀପ ଲାଗୁଛି। ଆଦି ଦୁର୍ଗା ପୂଜାରେ ଆମର ସବୁ ସାମାନ ଲାଗୁଛି। ହଁ, ଭିଡ଼ ଇହାଦେ ବହୁତ କବାର୍ ଅଛି। ଆମର୍ ଉସ୍ତାର ନେଇ ଏଟା ରାତ ଦିନ କବାର୍ ଖଟୁଛୁ ଏଇଟା।
ଆମେ ଇଟା ନୂଆଁଖାଇ ଲାଗି, ନୂଆଁଖାଇ ଉପଲକ୍ଷେ ସବୁ ହାଁଡ଼ି ସରେ ଟଡ଼ିଆ ପାତଲି ବନଉଛୁଁ। ସେ ସାନ୍ ପିଲା ଗୁଟେ ଗଣେଶ ବନଉଛେ, ଆର୍ ଗୁଟେ ବଡ଼ଖାଟା ହାଁଡ଼ି ସରେ ସେ ବିଲ୍ ବନଉଛେ, ମଝିଆଟା ହାଁଡ଼ି ସରେ ବିକି ଗଲାନ। ଇହାଦେ ଏନ୍ତା କରି କରି ଚଲୁଛୁଁ। ଆର୍ ସବୁ ଜିନିଷ୍ ପତର୍ କେନ କଲସ୍ ହେଲା, ଦୀପ୍ ହେଲା, ହେତା ଖୁଦୁରୁକୁଣୀ ବନାଲୁ ବି, ସବୁ ଏନ୍ତା କରି ଚଲୁଛୁଁ। ଆମର୍ ନୂଆଁଖାଇ ଲାଗି କାମଟା ଟିକେ ବଢ଼ିଯାଇଛେ। ଟଡ଼ିଆ ପାତଲି ଜହ ହେସି, ଆରୁ ଚୁଲ୍ହା ମାନେ ହେସି, ତାୱା ହେସି। ଆମେ ଖରମୁଡ଼ା ଯାଏସୁଁ, କାଡ୍ରା ବଜାର୍ ଯାଏସୁଁ, ଲସ୍ତଲା ବଜାର୍ ଯାଏସୁଁ।
ନୂଆଁଖାଇରେ ଘରେ ଘରେ ଲୋକ୍ ଯେତେବେଳେ ପୂଜା ପାଠ କରିଥିସନ୍, ମାଟିର ନୂଆ ପାତ୍ର ଯେନ୍ତାକି ହାଁଡ଼ି ପାତଲି, ତାର୍ ସାଙ୍ଗେ ଜାଲି ହାଁଡ଼ି, କଲସ୍, ଦୀପ୍ ସବୁ କିଛି ଲାଗିଥିସି। ତ ଇହାଦେ କୁମ୍ଭାର୍ ଘର୍ ମାନକେ ସେ ସବୁ ବନାବାର୍କେ ଲାଗି ପଡ଼ିଛନ୍ ଆଉ ନୂଆଁଖାଇରେ ଭଲ୍ ବ୍ୟବସାୟ ହେଇଥିସି ବୋଲିକରି ବି କହୁଛନ୍। ଇହାଦେ ଯେନ୍ ସାପ୍ତାହିକ ବଜାର ମାନେ ହେଲା, ତାର୍ ସାଙ୍ଗେ ଯେନ୍ ତିହାରୀ ବଜାର ବସ୍ବା, ସେତୁ ସେମାନେ ବିକ୍ରି କରି ଭଲ୍ ରୋଜଗାର ହେଇପାରବା ବୋଲି କହୁଛନ୍। ଆଉ ସେମାନେ ଏସବୁ ବନଉଛନ୍, ଘରର୍ ପରିବାର ସମସ୍ତେ ଲାଗିଛନ୍। ନୂଆଁଖାଇ ସାଙ୍ଗେ ସାଙ୍ଗେ ଗଣେଶ ପୂଜା, ବିଶ୍ୱକର୍ମା ପୂଜାରେ ବି ଭଲ୍ ବିକ୍ରି ହେବା ବୋଲି କହୁଛନ୍। ଜୁହାର।